ଆଲୋ, ମୋ ଡ୍ରେସ୍ ଛିଣ୍ଡିଲା। ଦେଖ କେମିତି ଲମ୍ବା। ଡଷ୍ଟବିନ୍ ଭିତରେ ପୁରେଇ ଦେଇଯିବି ଯେ କେହି ପାଇବେନି ଆଉ। ଆସେ। କେମିତି ହଉଛି ଆଜି ଦେଖୁନ। ଗୋଟେ ରସି ଫସି ଆଣିଲୁ, ଆଉ ବେକରେ ଗୋଟେ ବଳଦ ଭଳିଆ ଟାଣି ଟାଣି ନେବା। ଆଜି ଖେଳିନି ବୋଲି କେମିତି ହଉଛି। ଆଜି ପାର୍କ ଆସିଥିଲୁ ଆମେ ରିଲ୍ସ ଫିଲ୍ସ ବନେଇବା ପାଇଁ। ଆଜି ଖେଳିନି ବୋଲି ପାର୍କରେ କେମିତି ହଉଛି। ଛାଡ଼େ। ସିଙ୍ଗ ତ ଦିଟା କରିଛି, ମାଗଣା ସିଙ୍ଗ। 5 5 10 ଟଙ୍କାରେ ଦିଟା ସିଙ୍ଗ। ଭୁସିବା ପାଇଁ ସୁବିଧା ହଉଛି ଆଉ।
ପାର୍କରେ ଖେଳିବାକୁ ତାକୁ ଏଇ ଗାଡ଼ିରେ ବସେଇକି ଛାଡ଼ିଦେଲ।
ହଁ, ତାକୁ ସେ ଗାଡ଼ିରେ ବସେଇଦବା, ଏକାଥରେ ପଳେଇବ ଶଳା, ନନ୍ଦନକାନନ ଫାନନ ବୁଲିକି ଆସିବ ଏକାଥରେ।
ତାକୁ ଛାଡ଼ିଦେ, ଆମେ ପଳେଇବା।
ହଁ।
ଆମେ ଆମର ପଳେଇବା, ଛାଡ଼ିଦେ।
ଗଲି, ଆ ଚୁପଚାପ।
ଆରେ ଗଲେ ମୁଁ କହୁଛି ପନିପରିବା କଣ କିଣିକି ନେବି କହିକି ତରତର ହଉଛି।
ଟାଣିକି ନେବା ପାଇଁ ପଡୁଛି, ଦେଖୁନାହାନ୍ତି।
ବହୁତ ବଡ଼।
ଟେକିକି ଦେଖ, କହୁଛି ଏମିତି ଛୁଆମାନଙ୍କୁ ଟେକନ୍ତି, ଟେକିବା ପାଇଁ ଟେକିଦେବି ଯେ ଗଛରେ ଲାଗିଯିବୁ ଯାଇକି, ଗୁଡ଼ି ଭଳିଆ ଯାଇକି ଲାଗିଯିବୁ। ଏଇଠି ଛୁଆମାନଙ୍କର ଆଜି ଟାଇମ୍ ହେଲାଣି ଗେଲି, ସବୁବେଳେ ଆମର ଆସିଲା ମାନେ ଟାଇମ୍ ହେଉଛି। ଆସେ। ନାଇଁ ନାଇଁ, ଆଜି ନାଇଁ। ଏ ଛୁଆମାନଙ୍କର ଗାଡ଼ି ଦେଖିପାରୁଥିବେ, ଏସବୁ ରିମୋଟ୍ ଗାଡ଼ି। ଲାଗିନା ଲାଗିନା, ଏସବୁ ରିମୋଟ୍ ଗାଡ଼ି।
ଏଇଟା ସବୁ ଅଛି।
ଅଛି ଯେ ମୁଁ ଜାଣିଛି। ସେ ଟାଇମ୍ ନାହିଁ, ଟାଇମ୍ ନାହିଁ। ଆସିଲେ ଆମେ ଖେଳିବା କହୁଛୁ। ଆମେ ବାହାରକୁ ବି ବାହାରିଲୁ। ଆସ। ଆସେ।
ଚାଲ, ଜଲ୍ଦି ଚାଲ।
ପାର୍କର ଭିଡ଼ିଓ ବ୍ଲଗ୍ ତ ବହୁତ ସାରା ଆଣିଛି, ଆପଣମାନେ ଦେଖିଥିବେ ଯାଇକି ମୋ ଚ୍ୟାନେଲରେ। ତ ଏଇଟା ରହୁଛି ବିଜୁ ପଟ୍ଟନାୟକ ପାର୍କ। ଫାଇନାଲି ଆଜି କହିଦେଉଛି, ପାର୍କର ନାଁ ହେଉଛି ବିଜୁ ପଟ୍ଟନାୟକ ପାର୍କ, କଟକ ସିଡିଏରେ। ତ ପ୍ରାୟ ଟାଇମ୍ ଆମେ ଆସୁ। ଗେଲି, ଯାଆନି ସେଠି, ସେଟା ତୋର ନୁହେଁ। ଆସେ ଇଆଡ଼େ। ଖରା ବି ବହୁତ ଜୋରେ ହେଲାଣି। ଟାଇମ୍ ବି ଆସିକି 1:30ରୁ 2ଟା ପାଖାପାଖି ହେଲାଣି, 1:30 ହେଇଗଲାଣି। ତ ମୋ ଡ୍ୟୁଟି ଟାଇମ୍ ରହୁଛି, ଯିବା ପାଇଁ ମୁଁ ଅବିକା ବାହାରି ସାରିଲୁଣି। ସେଥିପାଇଁ ଗେଲି ଯେତେବେଳେ ବି ଆସୁ ଆମେ 1:30 2ଟା ହେଇଯାଏ। ସେଥିପାଇଁ ସେ ରିମୋଟ୍ ଗାଡ଼ି ଖେଳିବ କହିକି ଏବେ ବି ଖେଳିପାରେନି। ଦେଖିବା କୋଉଦିନ ଫ୍ରି ହେଲା ମାନେ ଆମେ ତାକୁ ରିମୋଟ୍ ଗାଡ଼ି ଖେଳିବା।
କୋଉଦିନ ଗୋଟେ ବୁଲାବୁଲି ବାରରେ ଆସିଲେ ତାକୁ ଟିକେ ସବୁ କାମ ଫାମ ଛୁଟି ନେଇଯିବା।
ହଁ। ହଁ।
ଆସିକି ତାକୁ ଖେଳେଇ ଦେଇକି ନେଇକି ପଳେଇବା।
ହଁ। ଏ ତ ଆଉ କ'ଣ। ହଁ ଗେଲି, ଗାଡ଼ି ଆସୁଛି। ଏଇ ତ ରହିଲା ଆଜିକା ବ୍ଲଗ୍। ଆଉ କ'ଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଗୋଟେ ଲାଇକ୍ଟେ ନିଶ୍ଚୟ କରିବେ।